ବର୍ଷା ବିବାଦ ମାମଲା, ହାଜର ହେବାକୁ ବର୍ଷାଙ୍କୁ ନୋଟିସ୍ ଜାରି କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅନୁଭବଙ୍କ ଆବେଦନ ଗ୍ରହଣ, ଡିସେମ୍ବର 10ରେ ପରବର୍ତ୍ତୀ ଶୁଣାଣି। ବରିଷ୍ଠ କଂଗ୍ରେସ ନେତାଙ୍କ ସହ ପ୍ରଭାରୀଙ୍କ ମାନସ ମନ୍ଥନ, ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କହିଲେ ଦଳ ଭିତରେ ମତଭେଦ ଥିଲେ କରାଯିବ ସମାଧାନ, ମାସେ ଭିତରେ ଗଠନ ହେବ ସମସ୍ତ କମିଟି। ଖୋର୍ଦ୍ଧା ସାରୁଆରେ ଓଟିଭି ଜମି ହଡପ ଅଭିଯୋଗ ମାମଲା ସତ, ପ୍ରାଥମିକ ପର୍ଯ୍ୟାୟର ତଦନ୍ତରୁ ସ୍ପଷ୍ଟ। ହାଲୁରି ଓ ସନାତନ ପାହାଡ଼ ସିଂଙ୍କ ଅଭିଯୋଗରେ ରହିଛି ସତ୍ୟତା। ଗତକାଲି ବିବାଦୀୟ ଜମିର ହୋଇଥିଲା ମାପଚୁପ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଏବେ 3000 ତଳେ ଆସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2995 ପଜିଟିଭ, 18 ମୃତ। ଦେଶରେ ସୁସ୍ଥତା ହାର 85.2%। ହାତୀ ଘୋଡ଼ାଇବ ବସ୍। ଢେଙ୍କାନାଳ ବନ ବିଭାଗ ପକ୍ଷରୁ ପ୍ରୟାସ। ଅଣାଯାଇଛି ସ୍ୱତନ୍ତ୍ର ବସ୍ ଐରାବତ। ହାତୀ ଉପଦ୍ରବ ଅଞ୍ଚଳରେ ଧାନ ଅମଳ ସମୟରେ କରାଯିବ ବ୍ୟବହାର। ଏବଂ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଲା ଜାମିନ। 1 ଲକ୍ଷ ଟଙ୍କା ମୁଚାଲିକାରେ ବମ୍ବେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। 10 ଦିନ ଯାଏ ଥାନାରେ ଦେବେ ହାଜିରା, ଜମା ରଖିବେ ପାସପୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ମୁମ୍ବାଇ ଛାଡ଼ିବା ମନା।